ନମସ୍କାର, ମୁଁ ଅନିନ୍ଦିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆନିସ୍ ଗ୍ଲୋ ସିକ୍ରେଟକୁ। ଆଜି ଆମ ଚ୍ୟାନେଲରେ ଗୋଟେ ନୂଆ ଟାଇପ୍ର ଭିଡ଼ିଓ। ମୁଁ ଯେମିତିକି ଫାର୍ଷ୍ଟ ଭିଡ଼ିଓରେ କହିଥିଲି କି ନେଲ୍ ଆର୍ଟ ଭିଡ଼ିଓ ନେଇକି ଆସିବି, ଆଜି ମୁଁ ନେଲ୍ ଆର୍ଟ ଭିଡ଼ିଓ ନେଇକି ଆସିଛି। ଦେଖନ୍ତୁ ଆପଣମାନେ, ମୋ ନେଲ୍ ପୁରା କ୍ଲିୟର୍ ଅଛି ଆଉ ମୁଁ ଆଜିରେ ଏକ୍ସଟେନସନ୍ କରିବି, ଆର୍ଟିଫିସିଆଲ୍ ନେଲ୍ ଏକ୍ସଟେନସନ୍ କରିବି। ଯେମିତିକି ଆପଣମାନେ ଜାଣିଥିବେ, ଯଦି ଆମେ ପାର୍ଲର ଯାଇକି ଏକ୍ସଟେନସନ୍ କରାଉଛନ୍ତି, ଆମକୁ 3-5 ଥାଉଜେଣ୍ଡ ପଡ଼ିବ। କିନ୍ତୁ ଆମେ ନୋ କଷ୍ଟ 200, 100 ଭିତରେ ଆମେ କେମିତି କରିପାରିବା, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏଇଠି ଦେଖିପାରୁଥିବେ, ମୋ ପାଖରେ 100 ନେଲ୍ସର ଗୋଟେ ପ୍ୟାକେଟ୍ ଅଛି। ଆ ଦେହରେ ବିଭିନ୍ନ ସାଇଜ୍ର ଟୋଟାଲ୍ 100 ନେଲ୍ସ ଅଛି। ଆ ସାଙ୍ଗରେ ଗ୍ଲୁ ବି ମିଳେ ଆପଣମାନଙ୍କୁ। ଏଇଟା ଲୋକାଲ୍ ଷ୍ଟୋରରେ ବି ମିଳିଯିବ, ଅନଲାଇନ୍ ବି ମିଳିଯିବ। ମ୍ୟାକ୍ସିମମ୍ 100 ଆଣ୍ଡ 150 ଭିତରେ ମିଳିଯିବ। ତ ୟାକୁ ବାର ବାର ଆପଣ ୟୁଜ୍ କରିପାରିବେ। ଏଇଠି ଆପଣ ଦେଖିପାରୁଥିବେ, ମୁଁ ମୋ ନେଲ୍ ଆକର୍ଡ଼ିଂ, ମୋର ନେଲ୍ ସାଇଜ୍କୁ ଯେଉଁଟା ସୁଟ୍ ହେବ, ସେଇ ଟାଇପ୍ର ମୁଁ ବାହାର କରିଦେଉଛି। ନେଲ୍ ଆଗ ବାହାର କରିକି ରଖିଦେଲେ ଆମକୁ ସୁବିଧା ହେବ, କାହିଁକିନା ଆମେ ତାପରେ ଗ୍ଲୁ ଚିପକେଇବା ପରେ ୱାନ୍ସ ଗ୍ଲୁଟା ଟିକେ ଷ୍ଟିକି ଟାଇପ୍ର, ବହୁତ ଶୀଘ୍ର ଷ୍ଟିକ୍ କରିଯାଏ, ହାତରେ ଇଆଡ଼େ ସିଆଡ଼େ ଲାଗିବାର ଚାନ୍ସେସ୍ ବି ଥାଏ। ସେଥିପାଇଁକିନା ଆମେ ଆଗ ସାଇଜ୍, ନେଲ୍ର ସାଇଜ୍ ଆକର୍ଡ଼ିଂ ଆମେ ନେଲ୍ ଚୁଜ୍ କରିଦେବା। ଏଇଠି ଦେଖିପାରୁଥିବେ, ମୁଁ ମୋର ସବୁ ନେଲ୍ ଗୁଡ଼ା ବାହାର କରିକି ରଖିଦେଇଛି। ଏଇ ନେଲ୍ ଗୁଡ଼ିକୁ ମୁଁ ଏବେ ଗ୍ଲୁ ସାହାଯ୍ୟରେ ମୋର ନେଲ୍ସରେ ଲଗେଇବି। ଆପଣ ଦେଖିପାରୁଥିବେ, ଏ ନେଲ୍ସର ଗୋଟେ ସାଇଡ଼୍ ଟିକେ ଏମିତି ରାଉଣ୍ଡ ସେପ୍ର ଅଛି, ଟିକେ ଗୋଟେ ସାଇଡ଼୍ ଫ୍ଲାଟ୍ ଅଛି। ଆମେ ରାଉଣ୍ଡ ସେପ୍କୁ ଭିତରେ ରଖିବା ଆଉ ଏମିତି ଫ୍ଲାଟ୍ ସେପ୍କୁ ବାହାରେ ରଖିକି ତାକୁ ଲଗେଇବା, କାହିଁକିନା ଭିତରେ ଇନର୍ଟା ରାଉଣ୍ଡ ସେପ୍ର ତ, ସେଥିପାଇଁ କିନା ବହୁତ ଭଲ ଲାଗିବ। ଦେଖନ୍ତୁ, ଏଇଠି ମୁଁ ସବୁ ନେଲ୍ ଗୁଡ଼ାକୁ ଗ୍ଲୁ ସାହାଯ୍ୟରେ ଚିପକେଇ ଦେଇଛି। ଆଉ ଟିକେ ଗ୍ଲୁ ଲଗେଇଲା ପରେ ଆମକୁ 5 ଟୁ 10 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ହୋଲ୍ଡ କରିବାକୁ ପଡ଼ିବ, ଯେଉଁଥିରେ କି ସେ ବହୁତ ଭଲ ଭାବରେ ଚିପକିଯିବ। ତାପରେ ଦେଖିପାରୁଥିବେ, ମୁଁ ସବୁ ଗୁଡ଼ାକ ନେଲ୍ ମୁଁ ଏମିତି କରିଦେଇଛି, କେମିତି ଦେଖାହେଉଛି। ତାପରେ ତା ଆଗରେ ଟିକେ ଟିକେ ରଫନେସ୍ ଅଛି। ମୁଁ ଏବେ ଗୋଟେ ବଫର୍ ନେଇକି ତାକୁ ସାଇଜ୍ କରିବି। ଅଦରୱାଇଜ୍ ଆପଣ ନେଲ୍ କଟରରେ ବି କରିପାରିବେ, ନହେଲେ ବଫର୍ରେ ବି କରିପାରିବେ। ଆପଣଙ୍କର ସାଇଜ୍ ଯେମିତି ଚଏସ୍, ରାଉଣ୍ଡ ସେପ୍ ହଉ, ସ୍କୋୟାର ସେପ୍ ହଉ, ଯେମିତି ଆପଣଙ୍କୁ ଚଏସ୍, ସେଇ ହିସାବରେ ଆପଣ ବଫିଂ କରିକି ନେଲ୍କୁ ସାଇଜ୍ କରିବେ। କାହିଁକିନା ସେଇଟା ଟିକେ ଟିକେ ରଫ୍ ଥାଏ, ମାନେ ଏତେ ଭଲସେ ସାଇଜ୍ରେ ନଥାଏ। ଆପଣ ତାକୁ ଯାହାହେଲେ ବି ଫାଇଲ୍ କରିବାକୁ ପଡ଼ିବ। ଆଉ ଉପରଟା ବି ଫାଇଲ୍ କରିପାରିବେ, କାହିଁକିନା ନେଲ୍ ପଲିସ୍ ଟିକେ ବହୁତ ଭଲ ଭାବରେ ଚିପକିଯିବ। ହାଲକା ସା ଫାଇଲ୍ କରିଦେଇଛି ନେଲ୍ ଗୁଡ଼ିକ ବହୁତ ଭଲ ଭାବରେ। ମୋ ଚଏସ୍ ଅନୁସାରେ ମୁଁ ସ୍କୋୟାର ସେପ୍ର ରଖିଛି ନେଲ୍ସ ଗୁଡ଼ିକୁ। ଆଉ ଏଇ ଭିତର ପଟେ ମଧ୍ୟ ମୁଁ ଟିକେ ଟିକେ ଅଠା ଦେଇ ଦେଇଥିଲି, କାହିଁକିନା ଭଲ ଭାବରେ ଚିପକିଯିବ, କାହିଁକିନା ଏ ଆମକୁ କାମ କଲାବେଳେ ବାହାରିବାର ଚାନ୍ସେସ୍ ଥାଏ। ଏଇଟା କିନ୍ତୁ ଆରାମସେ 15 ଦିନ ପାଖାପାଖି ମୋର ଯାଇଥିଲା, କାହିଁକିନା ମୁଁ ଆଗରୁ ବି ଟ୍ରାଏ କରିଛି। ଆପଣ ଯଦି ମିଡ଼ିୟମ୍ ଟୁ ହେଭି କାମ କରୁଛନ୍ତି ବି, ଆପଣଙ୍କୁ 15 ଦିନ ଯିବ। ଏବେ ମୁଁ ନେଲ୍ ଫାଇଲ୍ କରିସାରିଲା ପରେ ଦେଖନ୍ତୁ, ମୋ ପାଖରେ ଏତିକିଟା ନେଲ୍ ପଲିସ୍ ଅଛି। ମୁଁ ଏବେ ତା ଭିତରୁ ଚୁଜ୍ କରିବି କେଉଁଟା ନେଲ୍କୁ ସୁଟ୍ କରିବ ଆଉ ଭଲ ଲାଗିବ ମଧ୍ୟ। ଦେଖନ୍ତୁ, ମୁଁ ଏଇଠି ନାଇକାର ଗୋଟେ ବ୍ରାଉନିଶ୍ କଲର୍ ଆଉ ଗୋଟେ ଗ୍ଲିଟର କଲର୍ ମଧ୍ୟ ଚୁଜ୍ କରିଛି, କାହିଁକିନା ଟିକେ ଗ୍ଲିଟର ଇଫେକ୍ଟ ଦେବା ପାଇଁ ଭଲ ଲାଗିବ। ମୁଁ ଏଇ ଦୁଇଟା କଲର୍ ଆଜି ମୁଁ ମୋ ନେଲ୍ରେ ଆପ୍ଲାଏ କରିକି ଆପଣମାନଙ୍କୁ ମୋତେ ନାଇକାର ଏଇ କଲର୍ଟା ବହୁତ ଭଲ ଲାଗେ, କାହିଁକିନା ଏଇଟା ଡେ ଟୁ ଡେ ଲାଇଫ୍ରେ ସବୁ ଦିନ ଆପଣ ୟୁଜ୍ କରିପାରିବେ ଆଉ ସବୁ ଆଉଟଫିଟ୍ ସାଙ୍ଗରେ ଏଇ କଲର୍ଟା ବହୁତ ଭଲ ଯାଏ।
ମୁଁ ଏବେ 1 ଟୁ 2 କୋଟ୍ ଆପ୍ଲାଏ କରିଦେବି। ଫାଷ୍ଟ ଗୋଟେ କୋଟ୍ ଲଗେଇବି, ସେଇଟା ଶୁଖିଲା ପରେ ତାପରେ ନେକ୍ସଟ କୋଟ୍ ଲଗେଇବି, କାହିଁକିନା ଟୁ କୋଟ୍ ପରେ ଟିକେ ବହୁତ ଭଲ କ୍ଲିନ୍ ଲୁକ୍ ଆସିଥାଏ। ମୁଁ ଗ୍ଲିଟର କେବଳ ଗୋଟିଏ ନେଲ୍ରେ ହିଁ ଲଗେଇବି, କାହିଁକିନା ସେମିତି ଭଲ ଲାଗିବ।
ଆପଣମାନେ ବି ଚାହିଁଲେ ସେମିତି କରିପାରିବେ, ନହେଲେ ଆପଣ ଗ୍ଲିଟରରେ ଆଉ କିଛି ଇଫେକ୍ଟ ଦେଇପାରିବେ। ମୋତେ ଏଇ ଡିଜାଇନଟା ଭଲ ଲାଗିଲା, ମୁଁ କଲି। ଆପଣମାନେ ଚାହିଁଲେ ଯେକୌଣସି ଅଲଗା ଡିଜାଇନ୍ ବି କରିପାରିବେ, ନହେଲେ ପ୍ଲେନ୍ ଆପଣ ନେଲ୍ ପଲିସ୍ ବି ଏମିତିରେ ବି ଲଗେଇ ପାରିବେ। କିଛି ଡିଜାଇନ୍ ଯଦି ନ କରୁଛନ୍ତି, ଏମିତି ନର୍ମାଲି ବି ଲଗେଇ ପାରିବେ।
ଦେଖନ୍ତୁ, ମୁଁ କେମିତି ନିଟଲି ଆପ୍ଲାଏ କରିଦେଇଛି ନେଲ୍ ପଲିସ୍ ଆଉ ଏଇଟା କେତେ ସୁନ୍ଦର ଦେଖାହେଉଛି। ଜମା ବି ଜଣାପଡ଼ୁନି କି ଆମେ ଘରେ କରିଛନ୍ତି। ମୁଁ ଦୁଇଟା ଯାକ କଲର୍ ଟୁ ଟୁ କୋଟ୍ ଆପ୍ଲାଏ କରିଦେଇଛି, ତା ଦେହରେ ବହୁତ ଭଲ ଇଫେକ୍ଟ ଆସିବା ପାଇଁକି। ବାକି ଏଇଟା ଗୋଟେ କୋଟ୍ରେ ବି ବହୁତ ଭଲ ଦିଶେ, କିନ୍ତୁ ମୁଁ ଡବଲ୍ କୋଟ୍ ଆପ୍ଲାଏ କରିଦେଇଛି। ଏଠି ଆପଣମାନେ ଦେଖିପାରୁଥିବେ। ୟା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା।
ଏବେ ଦେଖିପାରୁଥିବେ, ମୋ ପାଖରେ କିଛିଟା ନେଲ୍ ଷ୍ଟିକର୍ସ ଅଛି। ମୁଁ ଆଜି ଷ୍ଟିକର୍ ୟୁଜ୍ କରିକି ନେଲ୍ ଆର୍ଟ କରିବି। ଆଉ ଆପଣ ଚାହିଁଲେ ଷ୍ଟିକର୍ ୟୁଜ୍ ବି କରିପାରିବେ, ୟୁଜ୍ ନ କଲେ ବି ଚଳିବ, କିନ୍ତୁ ୟୁଜ୍ କଲେ ଟିକେ ବହୁତ ଭଲ ଲୁକ୍ ଆସିଥାଏ। ଏଇଟା ଆପଣଙ୍କୁ ଆରାମସେ ଅନଲାଇନ୍ ବି ମିଳିଯିବ, ଅଫଲାଇନ୍ ବି ମିଳିଯିବ ଆଉ ବହୁତ ଚିପ୍ ରେଟ୍ ବି ଥାଏ। ଆଉ ଗୋଟେ ପ୍ୟାକେଟ୍ରେ 5ଟା 10ଟା ଏମିତି ରହିଥାଏ। ଆପଣ ଆପଣଙ୍କ ଡିଜାଇନ୍ ଅନୁସାରେ ଚୁଜ୍ କରିକି ଲଗେଇ ପାରିବେ, ଯେମିତି ଆପଣଙ୍କୁ ଭଲ ଲାଗିବ। ଯେମିତି ଆମେ ବିନ୍ଦି ଲଗାଉଛନ୍ତି, ସେଇଟା ସେମିତି ତା ଦେହରେ ଗ୍ଲୁ ଥାଏ, ଅଟୋମେଟିକାଲି ସେ ଲାଗିଯିବ।
ଏବେ ଦେଖିପାରୁଥିବେ, ମୋ ପାଖରେ ନେଲ୍ ଆର୍ଟ ଷ୍ଟିକର୍ସ ଅଛି। ମୁଁ ଏଇ ଷ୍ଟିକର୍ ଅନଲାଇନ୍ ମଗେଇଥିଲି। ଆପଣ ବି ଅନଲାଇନ୍ କିଣିପାରିବେ। ଅଫଲାଇନ୍ ଯଦି ଆପଣଙ୍କୁ ମିଳୁଛି, ତାହେଲେ ଅଫଲାଇନ୍ ବି ନେଇପାରିବେ। ଏଇ ନେଲ୍ ଆର୍ଟ ଷ୍ଟିକର୍ରେ ଗ୍ଲୁ ଥାଏ। ଯେମିତି ବିନ୍ଦିରେ ଗ୍ଲୁ ଥାଏ, ଏଥିରେ ସେମିତି ଗ୍ଲୁ ଥାଏ। ତା ଦେହରେ ଆପଣ ନେଲ୍ ଉପରେ ଆପଣଙ୍କ ଇଚ୍ଛା ଅନୁସାରେ ଯେମିତି ଡିଜାଇନ୍ ଆପଣଙ୍କୁ ପସନ୍ଦ ଆଉ ଯେଉଁ ଡିଜାଇନଟା ଆପଣଙ୍କୁ ପସନ୍ଦ, ସେଇ ହିସାବରେ ଆପଣ ଲଗେଇ ପାରିବେ। ମୁଁ ଆଜି ଏଇ ଷ୍ଟିକର୍ ସାହାଯ୍ୟରେ ମୋର ନେଲ୍ ଆର୍ଟ କରିବି। ମୁଁ ଫାର୍ଷ୍ଟ ଚୁଜ୍ କରିବା, ମୁଁ ଏଇଟା ଏବେ ଚୁଜ୍ କରୁଛି। ଏଥିରେ ଗୋଟେ ଫ୍ଲାୱାର ଡିଜାଇନ୍ ଥିଲା, ସେଇଟା ମୋତେ ବହୁତ ଭଲ ଲାଗୁଥିଲା, ସେଥିପାଇଁ ମୁଁ ଏଇଟା ଚୁଜ୍ କରିଛି ସେଇଟା ଲଗାଇବା ପାଇଁ। ଆଉ ଦେଖିବେ, ଏଇଟା ଲଗାଇବା ବି ବହୁତ ସହଜ। ଆପଣ ଜଷ୍ଟ ଟିକେ ଏମିତି ପୁଲ୍ କରିକି ଏମିତି ଆଣିକି ଲଗେଇ ପାରିବେ। ଆପଣ ଯଦି ଟ୍ୱିଜର୍ ସାହାଯ୍ୟରେ ବି ବାହାର କରିବେ, ଟ୍ୱିଜର୍ରେ ବି ଲଗେଇ ପାରିବେ, ଆଙ୍ଗୁଳିରେ ବି ବାହାରିଯାଏ, ଆରାମସେ ଆପଣ ଲଗେଇ ପାରିବେ। କିନ୍ତୁ ଟିକେ ଦେଖିକି, ଯେହେତୁ ବହୁତ ପତଳା ଥାଏ, ସେଥିପାଇଁ କିନା ଟିକେ କ୍ଲିନ୍ ଲୁକ୍ ଆସିବା ପାଇଁ ତାକୁ ଆରାମସେ ଆସ୍ତେ କିନା ଉଠେଇବେ, ଉଠେଇକି ନେଲ୍ରେ ଚିପକେଇବେ। ଏବେ ଦେଖନ୍ତୁ, ମୁଁ କେମିତି ସେଇଟାକୁ ମୋ ନେଲ୍ରେ ଚିପକଉଛି। ଏବେ ଦେଖିପାରୁଥିବେ, ନେଲ୍ ସାଇଡ଼୍ରେ ମୁଁ ଏଇଟାକୁ କେତେ କ୍ଲିନଲି କରିଦେଇଛି। ଆଉ ଷ୍ଟିକର୍ ଲଗେଇଲା ପରେ ଆଉ ତା'ର ଲୁକ୍ଟା ବି ଦେଖିପାରୁଥିବେ, ଟିକେ ଏନହାନ୍ସ ହେଇଗଲା। ବହୁତ କମ୍ ମେହନତରେ, କମ୍ ଏଫର୍ଟରେ ଆମେ ବହୁତ ବଢ଼ିଆ ଗୋଟେ ନେଲ୍ ଆର୍ଟ କରିପାରିଲେ। ଆଉ ଆପଣ ଆପଣଙ୍କ ଅନୁସାରେ ବି କରିପାରିବେ। ଆପଣଙ୍କୁ ଯଦି ପାର୍ଟି ଫାର୍ଟି ଯିବାର ଅଛି, ତାହେଲେ ଆପଣ ଆଉ ଟିକେ କିଛି ଗର୍ଜିୟସ୍ କରିପାରିବେ। ଯେହେତୁ ମୁଁ ଏଇଟା ମାନେ ଏମିତି ନର୍ମାଲି ଦେଖାଉଛି କି ଫାଷ୍ଟ ବିଗନର୍ସ ବି କେମିତି କରିପାରିବେ, ତ ମୁଁ ସିମ୍ପଲି ଦେଖାଉଛି। ଆମେ ବହୁତ କମ୍ ମାନେ ସହଜରେ, କମ୍ ଇଏରେ ଆମେ କେମିତି କରିପାରିବା ନେଲ୍ ଆର୍ଟ। ସେଇଥିପାଇଁ କିନା ବେଶୀ କିଛି ଜିନିଷ ଆପଣଙ୍କୁ ଦରକାର ନାହିଁ। ନର୍ମାଲ୍ ଆପଣ ଗୋଟେ ନେଲ୍ ପଲିସ୍ ହେଲେ ବି ଚଳିବ। ଷ୍ଟିକର୍ ଯଦି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଷ୍ଟିକର୍ କରନ୍ତୁ, ନହେଲେ ୱିଦାଉଟ୍ ଷ୍ଟିକର୍ ବି ବହୁତ ଭଲସେ ଆପଣ ୱିଦାଉଟ୍ ଷ୍ଟିକର୍ରେ ବି ଆପଣଙ୍କ ଲୁକ୍ ବି ବହୁତ ଭଲ ଆସିବ। That two ଆପଣ ଟିକେ ଗ୍ଲୁ ଲଗେଇଲା ବେଳେ ଦେଖିକି ଲଗେଇବେ, କାହିଁକିନା ଏଇଟା ଫାଷ୍ଟ ଫାଷ୍ଟ ବହୁତ କମ୍ ଦିନ ମୋର ଯାଉଥିଲା, ଜମା ଗ୍ଲୁରେ ଚିପକୁନଥିଲା। ଆପଣଙ୍କୁ ବହୁତ ଭଲ ଭାବରେ ଗ୍ଲୁ ଲଗେଇକି ତାକୁ ହୋଲ୍ଡ କରିବାକୁ ପଡ଼ିବ। ଯେମିତି ଆପଣ ପ୍ରପରଲି ଦେଖିବେ ସେ ନ ଲାଗିଯାଇଛି, ସେ ଯାଏଁ ଟିକେ ହୋଲ୍ଡ କରିକି ରଖିବେ। ଏମିତି ଆପଣ ଟିକେ ଟିକେ କଥାରେ ଧ୍ୟାନ ଦେଲେ ଏଇଟା 15 ଦିନରୁ 20 ଦିନ ମିନିମମ୍ ଆପଣଙ୍କର ରହିବ ଆପଣଙ୍କ ହାତରେ। ଏଇଟା ତ ମୋ ହାତରେ ବି ସେଇ 15 ଦିନ ଉପରେ ଥିଲା। ମୁଁ ୟାକୁ ବାହାର କରିଦେଇଥିଲି। ୟା ପରେ ନେଲ୍ ପଲିସ୍ ସାହାଯ୍ୟରେ ବାହାର କରିକି ମୁଁ ଆଉ ଗୋଟେ ନେଲ୍ ପଲିସ୍ ଲଗେଇଥିଲି। ତାପରେ କିଛି ଦିନ ପରେ ମୁଁ ତାକୁ ବାହାର କରିଦେଇଥିଲି। କିନ୍ତୁ ଆପଣମାନେ ଚାହିଁଲେ ୟାକୁ ଗୋଟେ 2 ଦିନ ପାଇଁ ବି ୟୁଜ୍ କରିପାରିବେ, ନହେଲେ ଆପଣ ଚାହିଁଲେ ୟାକୁ ଯେ ଯାଏଁ ନ ବାହାରିଛି ଆପଣ ଏଇଟାକୁ ୟୁଜ୍ କରିପାରିବେ। ମୁଁ ଏବେ ଗ୍ଲିଟର ନେଲ୍ ପଲିସ୍ ହେଲ୍ପରେ ଆଉ ଟିକେ ଏଫେକ୍ଟ ଦେବା ପାଇଁ ଚେଷ୍ଟା କରୁଛି, ଯେମିତିକି ଭଲ ଲାଗିବ। ଏଇଟା ଫାଙ୍କା ଫାଙ୍କା ଲାଗୁଥିଲା। ଜଷ୍ଟ ଗୋଟେ କ୍ଲିନ୍ ଏମିତି ଷ୍ଟ୍ରୋକ୍ ଦେଇକି ତାକୁ ଗୋଟେ ଗ୍ଲିଟରର ଇଫେକ୍ଟ ଦେବା ପାଇଁ ଚେଷ୍ଟା କରୁଛି। ଆଉ ଦେଖନ୍ତୁ, ମୋର ନେଲ୍ ଆର୍ଟ ଏଇଠି କମ୍ପ୍ଲିଟ୍ ହେଇଯାଇଛି। ମୁଁ ଜଷ୍ଟ ସାଇଡ଼୍ ଗୁଡ଼ା ଖାଲି କ୍ଲିନ୍ କରିଥିଲି, ତାପରେ ନେଲ୍ ଆର୍ଟ ପୁରା ଆମର କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ, ମୋର ନେଲ୍ ଆର୍ଟ ଏବେ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆପଣ ମୁଁ ଯେମିତି ଯେମିତି ଷ୍ଟେପ୍ରେ ଏ ନେଲ୍ ଆର୍ଟ କରିଥିଲି, ଆପଣ କରିବେ, ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣ ଏଥିରୁ କିଛି ବି ଶିଖିଥାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲ୍ ଆନିସ୍ ଗ୍ଲୋ ସିକ୍ରେଟ୍କୁ ସବସ୍କ୍ରାଇବ୍ କରିବେ। ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।